ବ୍ରେକ୍ ପରେ ସ୍ୱାଗତ। ପୁରୀ ସମୁଦ୍ର କୂଳରେ ଲାଗିଛି କୋଷ୍ଟଗାର୍ଡର ଏକ ହୋଭରକ୍ରାଫ୍ଟ। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ତେବେ କେଉଁ ପରିସ୍ଥିତିରେ ହୋଭରକ୍ରାଫ୍ଟ ଏଠାକୁ ଆସିଛି ସେ ନେଇ କୌଣସି ସୂଚନା କୋଷ୍ଟଗାର୍ଡ କର୍ତ୍ତୃପକ୍ଷ ଦେଇନାହାନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ବାରମ୍ବାର ସମୁଦ୍ରକୁ ଯିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ଖବର ଅଛି ଯେ ପୁରୀ ସମୁଦ୍ର କୂଳରେ କୋଷ୍ଟଗାର୍ଡର ଏକ ହୋଭରକ୍ରାଫ୍ଟ ଲାଗିଛି, ତେବେ କିଭଳି ରହିଛି ସେଠାକାର ପରିସ୍ଥିତି ଏବଂ ଲୋକମାନେ କିଭଳି ଭାବରେ ରହିଛନ୍ତି ସେଠାରେ?
ଦେଖନ୍ତୁ ଦୀପକ, ଏଇଟା ପ୍ରଥମ ଥର ପାଇଁ ଏଭଳି ଗୋଟେ ହୋଭରକ୍ରାଫ୍ଟ ପୁରୀ ଉପକୂଳରେ ଲାଗିଛି। କାରଣ ଅତୀତରେ ଆମେ ଦେଖିଛେ କୋଷ୍ଟଗାର୍ଡର ଯୋଉ ଜାହାଜ ଗୁଡିକ ଆସେ ସେଗୁଡିକ ସବୁ ପୁରୀ ଉପକୂଳରେ ଥାଏ ଏବଂ ତା ପହରା ଦେଇଥାଏ। କିନ୍ତୁ ସାଧାରଣତଃ ହୋଭରକ୍ରାଫ୍ଟ ଆସିବା ପ୍ରଥମ ଥର ପାଇଁ କୁହାଯାଉଛି ପୁରୀକୁ। ଏବଂ ଏଇ ଯୋଉ ହୋଭରକ୍ରାଫ୍ଟଟି ଏଇଠି ସମୁଦ୍ରରେ ଚାଲିଥିଲା, କିନ୍ତୁ କୌଣସି କାରଣରୁ ଏହା ପୁରୀ ଯୋଉ ବେଳାଭୂମି ଅଛି ବେଳାଭୂମି ଉପରକୁ ଚାଲି ଆସିଥିଲା ଏବଂ ତାପରେ ଯେତେବେଳେ ବେଳାଭୂମିରୁ ତାକୁ ନେବା ପାଇଁ ଚେଷ୍ଟା କରାଯାଇଥିଲା ସମୁଦ୍ରକୁ, ତାହା ଆଉ ଯାଇପାରିନଥିଲା। ବାରମ୍ବାର କୋଷ୍ଟଗାର୍ଡର ଅଧିକାରୀମାନେ ପ୍ରୟାସ କରିଥିଲେ ଯେ ହୋଭରକ୍ରାଫ୍ଟକୁ କିଭଳି ସମୁଦ୍ରକୁ ନିଆଯିବ, କିନ୍ତୁ ତାହା ଯାଇପାରିନଥିଲା। କିନ୍ତୁ କେଉଁ କାରଣରୁ ଏବଂ କାହିଁକି ତାହା ଆସି ପହଞ୍ଚିଲା ପୁରୀରେ ସେ ସମ୍ପର୍କରେ କୋଷ୍ଟଗାର୍ଡର ଅଧିକାରୀମାନେ କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ କୋଷ୍ଟଗାର୍ଡର ଏଇ ହୋଭରକ୍ରାଫ୍ଟଟି ଉପକୂଳରେ ରହିଯାଇଛି। ଯେହେତୁ ହୋଭରକ୍ରାଫ୍ଟର ଗୁଡ଼ିକ ସେଗୁଡ଼ିକ ସାଧାରଣତଃ ଜଳ ଏବଂ ସ୍ଥଳରେ ଚାଲିଥାଏ, ତେଣୁ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କୁହାଯାଉଛି। ସ୍ଥଳ ଅଞ୍ଚଳରେ ମାତ୍ର କିଛି ରହିଛି ହୋଭରକ୍ରାଫ୍ଟ ଏବଂ ବହୁ ସଂଖ୍ୟାରେ ଯୋଉ ଅଛନ୍ତି ପୁରୀର ଯୋଉ ପର୍ଯ୍ୟଟକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାକୁ ଦେଖିବାକୁ ଯାଉଛନ୍ତି। କାରଣ ଏଭଳି ଗୋଟେ ହୋଭରକ୍ରାଫ୍ଟ କେବେ ପୁରୀ ଉପକୂଳରେ ଦେଖାଯାଉନଥିଲା ଏବଂ ସମୁଦ୍ର କୂଳ ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହେଇଛି। ଯଦିଓ ରାତି ହେଲାଣି, କିନ୍ତୁ ବହୁ ସଂଖ୍ୟାରେ ଯୋଉ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ ସେମାନେ ବି ହୋଭରକ୍ରାଫ୍ଟକୁ ଦେଖୁଛନ୍ତି।
ତେବେ ଏଠାରେ କଣ ରହିଛି ପ୍ରଦ୍ୟୁମ୍ନ, ପରିସ୍ଥିତି କିଭଳି ରହିଛି, କଣ ଲାଗୁଛି କୋଷ୍ଟଗାର୍ଡର ଏଇ ଯୋଉ ହୋଭରକ୍ରାଫ୍ଟ ରହିଛି ଏହା ରାତିରେ ରହିବ କିମ୍ବା ପୁଣି ଏ ରାତିକୁ ମଧ୍ୟରେ ଚେଷ୍ଟା କରାଯିବ ଯେ ଏହା କିଭଳି ଭାବରେ ଚାଲୁ ହୋଇପାରିବ?
ଦେଖନ୍ତୁ, ଯାହା ଆମେ ଦେଖୁଥିଲୁ, ଯୋଉ କୋଷ୍ଟଗାର୍ଡର ଅଧିକାରୀମାନେ ଥିଲେ ସେମାନେ ବାରମ୍ବାର ପ୍ରୟାସ ଜାରି ରଖିଥିଲେ କିଭଳି ଭାବେ ଏଇ ଯୋଉ ହୋଭରକ୍ରାଫ୍ଟକୁ ସମୁଦ୍ର ଭିତରକୁ ନେଇ ହେବ, କିନ୍ତୁ ସେମାନଙ୍କର ଚେଷ୍ଟା ବିଫଳ ହେଇଥିଲା। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଚେଷ୍ଟା କରାଯାଇଥିଲା। ତାପରେ ସେମାନେ ସେଠାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ବୋଧହୁଏ ସବୁ ଯାନ୍ତ୍ରିକ ତ୍ରୁଟି ରହିଛି। ଯାହା ସେଠାରେ ସୂଚନା ମିଳୁଛି ଯେ ଯୋଉ ହୋଭରକ୍ରାଫ୍ଟଟି ଆସିଥିଲା ଚେନ୍ନାଇରୁ ପୁରୀ ଉପକୂଳ ହେଇ ଯାଉଥିଲା। ତେଣୁ ସାଧାରଣତଃ ଏଇ ଯୋଉ ହୋଭରକ୍ରାଫ୍ଟ ଛଡା ଯୋଉ ଜାହାଜ ଗୁଡ଼ିକ ରହିଛି କୋଷ୍ଟଗାର୍ଡର, ସେଗୁଡ଼ିକ ମଧ୍ୟ ପହରା ଦେଇଥାନ୍ତି ପୁରୀ ଉପକୂଳରେ। ତେଣୁ ସେଭଳି କୌଣସି ଅଘଟଣ ନାହିଁ ବୋଲି କୁହାଯାଉଛି। କିନ୍ତୁ ଯେହେତୁ କୌଣସି ସୂଚନା ଦିଆଯାଉନି କୋଷ୍ଟଗାର୍ଡ ତରଫରୁ ଏବଂ ଅନ୍ୟ ପକ୍ଷରେ ଯୋଉ ହୋଭରକ୍ରାଫ୍ଟଟିକୁ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ତାହା ସମୁଦ୍ରକୁ ଯାଉନାହିଁ, ତେଣୁ ଅନୁମାନ କରାଯାଉଛି କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ତଥାପି ସେଠାରେ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ସେଇଟିକୁ ସମୁଦ୍ର ଭିତରକୁ ନେଇହେବ। ଏବଂ ସେଠି ମଧ୍ୟ କୋଷ୍ଟଗାର୍ଡର ଅଧିକାରୀମାନଙ୍କ ସହ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ତାକୁ ମଧ୍ୟ ସଜଡ଼ା ଯିବା ପାଇଁ ପ୍ରୟାସ ଜାରି ରହିଛି। ଦୀପକ,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଫୋନ ଲାଇନରେ ଥିଲେ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାତୁଆ। ପୁରୀ ସମୁଦ୍ର କୂଳରେ କୋଷ୍ଟଗାର୍ଡର ଏକ ହୋଭରକ୍ରାଫ୍ଟ ଲାଗିଛି ଏବଂ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ତେବେ କେଉଁ ପରିସ୍ଥିତିରେ ହୋଭରକ୍ରାଫ୍ଟ ଏଠାକୁ ଆସିଛି ସେ ନେଇ କୌଣସି ସୂଚନା କୋଷ୍ଟଗାର୍ଡ କର୍ତ୍ତୃପକ୍ଷ ଦେଇନାହାନ୍ତି। ତେବେ ଏ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ।